ମୁନିଗୁଡ଼ାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ପଞ୍ଚାୟତ ସମିତି ମୁନିଗୁଡ଼ା ତରଫରୁ ସକାଳ 6ଟା ଘଣ୍ଟା ଠାରୁ 7ଟା ଘଣ୍ଟା ପର୍ଯ୍ୟନ୍ତ ଆଜି ମୁନିଗୁଡ଼ା ମହାବିଦ୍ୟାଳୟ ଡିଗ୍ରୀ କଲେଜର ମିଳିତ ଉଦ୍ୟମରେ ଡିଗ୍ରୀ କଲେଜ ଖେଳ ପଡ଼ିଆରେ ଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମୁନିଗୁଡ଼ା ଡିଗ୍ରୀ କଲେଜ ଅଧ୍ୟାପକ ହୃଷିକେଶ ଜାଲି ଓ ମୁନିଗୁଡ଼ା ପଞ୍ଚାୟତ ସମିତି ତରଫରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ପାତ୍ର ସୁତାର ଜେଇ, ମୁନିଗୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁନୀଲ କୁମାର ଯାଦବଙ୍କ ତତ୍ତ୍ୱାବଧାନରେ ଯୋଗ ଶିବିର ଆରମ୍ଭ କରାଯାଇଥିଲା। ଉକ୍ତ ଯୋଗ ଦିବସରେ ପ୍ରଥମେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାରମ୍ଭରେ ଭାରତ ମାତାଙ୍କ ଫଟୋରେ ଚିତ୍ରରେ ପୁଷ୍ପମାଲ୍ୟ ପୂର୍ଣ୍ଣ ଓ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଡିଗ୍ରୀ କଲେଜରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିବା ସହିତ ପ୍ରାଣାୟାମ ଓ ସୂର୍ଯ୍ୟ ନମସ୍କାର, ପଦ୍ମାସନ ଭଳି ବିଭିନ୍ନ ଯୋଗ ଆସନ କରିଥିଲେ। ଏଥିସହ ଉକ୍ତ ଯୋଗ ଶିବିରରେ ବିଷମକଟ ଏସ୍ଡିପିଓ ସନ୍ତୋଷିନୀ ଓରାମ ଓ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିବା ବେଳେ ଯୋଗଗୁରୁ ହରିଭାଇ ଆୟୋଜକଙ୍କ ତରଫରୁ ଏସ୍ଡିପିଓ ସନ୍ତୋଷିନୀ ଓରାମଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅନ୍ତର୍ଜାତୀୟ ଯୋଗ ଦିବସରେ କନ୍ୟାକ ପରମେଶ୍ୱର ମନ୍ଦିରରେ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଉପସ୍ଥିତ ଥିବା ସମସ୍ତ ଯୋଗପ୍ରେମୀମାନଙ୍କୁ କିଭଳି ଯୋଗ ଆସନ କରିବା ଓ ଯୋଗ ଦ୍ୱାରା ନିରୋଗ କିପରି ସ୍ୱାସ୍ଥ୍ୟ ସୁସ୍ଥ ରହିବ ବୋଲି ବିଭିନ୍ନ ଯୋଗ ଆସନ ମାଧ୍ୟମରେ ପରିଷଣ ଦେଇଥିଲେ। ଶେଷରେ ଯୋଗରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଓ ଯୋଗ ପରିଷଣକାରୀମାନଙ୍କୁ ସମ୍ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ବେହେରା, ମିନେକତ ଷଡ଼ଙ୍ଗୀ, ସେହିପରି ବଜରଙ୍ଗ ଦଳର ଭୀମ ବେହେରା, ପଦ୍ମ ବେହେରା, ଉତ୍ତମ ଦାସ, ପ୍ରମୋଦ ସାହୁକାର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
କ୍ରୀଡ଼ା ଶିକ୍ଷକ,
ଯାହାର ଅଭ୍ୟାସ ଅଛି ସେ ଉପରକୁ ଲେଖିପାରିବ।
ଯୋଗ ଶିକ୍ଷକ, ମୁନିଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମୁନିଗୁଡ଼ା ବିଦ୍ୟାଳୟ।
ଯାହାର ଅଭ୍ୟାସ ନାହିଁ ସେ ଖାଲି ଠିଆ ହେଇପାରିବ।
ଆମର ଆଜି 10ତମ ଆନ୍ତର୍ଜାତିକ ଯୋଗ ଦିବସ।
5। ମିଶି ପାଦ ମିଶେଇବା। 6, ହାତ ତଳ ମୁହଁ।
ଆମର ଏଇଟା ମୁନିଗୁଡ଼ା ପଞ୍ଚାୟତ ସମିତି, ମୁନିଗୁଡ଼ା ଡିଗ୍ରୀ ମହାବିଦ୍ୟାଳୟ, ମୁନିଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆନୁକୂଲ୍ୟରେ ଏଠି ଅନୁଷ୍ଠିତ ହେଇଛି।
7। ରିପୋର୍ଟ ରଖିବା ହାତ। 8। ପୁନଃ। 1। ଧୀରେ ଧୀରେ ଧୀରେ।
ଲୋକମାନେ
ମୋ ନାଁ କୈଳାସ ଚନ୍ଦ୍ର ପାତ୍ର। ମୁଁ ମୁନିଗୁଡ଼ା ପଞ୍ଚାୟତ ସମିତିର ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଉ ଆଜି ଆମର ପଞ୍ଚାୟତ ସମିତି ତରଫରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି।
ପ୍ରାଣାୟାମର ସ୍ଥିତି ଯାହାକୁ ଯେମିତି ସୁବିଧା। ଏଥିରେ ଆମେ ବଜ୍ରାସନରେ ବସିପାରିବା, ସୁଖାସନରେ ବସିପାରିବା, ପଦ୍ମାସନରେ ବସିପାରିବା।
ଆଉ ଏଇଠି ଆମର ଯୋଗ, ଶାରୀରିକ ଏବଂ ପ୍ରାଣାୟାମ, କ୍ରିୟା, ଧ୍ୟାନ ଏ ବିଷୟରେ
ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ ପଦ୍ମାସନ ହେବ ନାହିଁ। ଅନ୍ତ ଆମେ ଏବେ ଆମେ ସୁଖାସନ ଯେମିତି ଦେହ ହଲଚଲ ହେବ ନାହିଁ।
ଜାଲି ସ୍ନାତକ ମହାବିଦ୍ୟାଳୟ ମୁନିଗୁଡ଼ାର ଅଧ୍ୟକ୍ଷ।
5।
ସାର୍, ଆଜିର ୟୋଗା ଦିବସର କ'ଣ?
ଦେହ ଢିଲା ହେବ।
ଆନ୍ତର୍ଜାତିକ
7।
ସ୍ତରରେ ଏହା ହେଉଛି 10ତମ ଆନ୍ତର୍ଜାତିକ ଯୋଗ ଦିବସ।
8। ପୁନଃ ବିପରୀତ ପାର୍ଶ୍ୱ।
ଭାରତବର୍ଷ ସାରା ପୃଥିବୀରେ
1। ବର୍ତ୍ତମାନ ଡାହାଣ ଗୋଡ଼ର ଜଙ୍ଘ ଉପରେ ବାମ ଗୋଡ଼ ରଖିବାକୁ ଚେଷ୍ଟା କରିବା।
ଯୋଗଗୁରୁ ଭାବରେ ପଦାର୍ପଣ କରିସାରିଛି।
ମୁଁ ଡକ୍ଟର ହରିଭାଇ ଆର୍ୟନ, ଓଡ଼ିଶାର ଜଣେ ଜଣାଶୁଣା ଯୋଗ ଶିକ୍ଷକ ଏବଂ ଯୋଗଗୁରୁ ଅଟେ। ମୁଁ ଆପଣ ସମସ୍ତଙ୍କୁ ଆଜିକାର ଦଶମ ଅନ୍ତର୍ଜାତୀୟ ଯୋଗ ଦିବସର ବିଶେଷ ଅବସରରେ ଶୁଭେଚ୍ଛା ଜଣାଉଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ଯେହେତୁ ଯୋଗର ପ୍ରଚାର ପ୍ରସାର ପାଇଁ ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତି ମିଳୁଛି। ଆମେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥାନରେ ଯୋଗର ପ୍ରଚାର ପ୍ରସାର ପାଇଁ ଯୋଗ ଶିବିର ଗୁଡ଼ାକ ଆୟୋଜନ କରୁଛୁ। ସେଥି ଭିତରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଆମ ଅଞ୍ଚଳର ବିଶେଷ ଭାବରେ ପରିଚିତ ଅଛି। ଆଉ ମୁନିଗୁଡ଼ାରେ ବିଗତ 10 ବର୍ଷ ହେଲା, 10-12 ବର୍ଷ ହେଲାଣି ଯୋଗର ପ୍ରଚାର ପ୍ରସାର ଦିଗରେ ଅତୁଳନୀୟ ଅବଦାନ ରହିଛି। ବିଶେଷ ଭାବରେ ଭୂମିକା ନିର୍ବାହନ କରିକି ଯୋଗର ପ୍ରଚାର ପ୍ରସାର ହେଉଛି। ଆଜି ମାନେ ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ଯୋଗ ଦିବସର ପାଳନ ଆୟୋଜନ କରାହେଇଥିଲା। ଏ ଅବସରରେ ମୁଁ ଆସିଥିଲି। ଆଉ ଯୋଗ କେବଳ ମାତ୍ର ଆମ ଶାରୀରିକ ଏବଂ ମାନସିକ ନୁହେଁ, ଅପିତୁ ଆତ୍ମିକ ବିକାଶର ସାଧନ ଅଟେ। ଯୋଗ ଆମ ନିଜ ପାଇଁ କରିବା ଉଚିତ, ତତ୍ ସହିତ ନିଜର ନେଇକି ସମାଜର ଉନ୍ନତିର ପାଇଁ ମଧ୍ୟ ଯୋଗ କରିବା ଉଚିତ। ଆଜିର ବିଶେଷ ଥିମ୍ ଥିଲା ଆଉ ଏଇ ଥିମ୍ ବେସ୍ରେ ଆମେ ଯୋଗର ପ୍ରଚାର ପ୍ରସାରକୁ ପ୍ରାଧାନ୍ୟ ଦେଇକି ଯୋଗର ଅଭ୍ୟାସ କଲୁ। ଶାରୀରିକ ସ୍ୱାସ୍ଥ୍ୟ ଲାଭ ପାଇଁ, ମାନସିକ ଶାନ୍ତିର ପାଇଁ, ଆତ୍ମିକ ବିକାଶର ପାଇଁ ଯୋଗ ନିତାନ୍ତ ଆବଶ୍ୟକ ଅଟେ। ସମସ୍ତଙ୍କୁ ଯୋଗର ଅଭ୍ୟାସ କରିବା ଉଚିତ। ଯୋଗ କରିବା ଦ୍ୱାରା ଶାରୀରିକ ନିରୋଗତାକୁ ପ୍ରାପ୍ତ ହୋଇଥାଏ, ମାନସିକ ଶାନ୍ତି ହୋଇଥାଏ। ଶାରୀରିକ ମାନସିକ ଶାନ୍ତି ହେଲା ପରେ ନିଶ୍ଚିତ ଭାବରେ ଆତ୍ମିକ ବିକାଶ ହେବ, ଯଦ୍ୱାରା ସମାଜର କଲ୍ୟାଣ ଅଟୋମେଟିକାଲି ହେଇଯିବ।
ଷଡ଼ଙ୍ଗୀ। ଦେଖନ୍ତୁ, ଆମର ଏଇଠି ଅନ୍ତର୍ଜାତୀୟ ଯୋଗ ଶିବିରର ଆୟୋଜନ କରାଯାଇଥିଲା ଏବଂ ହରିଭାଇ ଆର୍ଯ୍ୟ ଯେହେତୁ ଏ ଅଞ୍ଚଳରେ ଜଣାଶୁଣା, ସେ ଆଗରୁ ମଧ୍ୟ ଆସିକି ଏଠି ଯୋଗ ସମସ୍ତଙ୍କୁ କରାଉଥିଲେ। ତେଣୁ ଆମେ କହିଲୁ ଯେ ହରି ଭାଇକି ଯଦି ଡାକିକି ଆମେ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।